ପୁରିଗଲା କଣ୍ଟ, ଏବେ ହେବ କ'ଣ? ଏ ହେଉଛନ୍ତି ବ୍ରହ୍ମପୁର ବଡ଼ ମସଜିଦ୍ ସାହିର ରାହିମା ଆରା। ଦୀର୍ଘ 25 ବର୍ଷ ହେବ ପରିବାର ସହ ଓଡ଼ିଶାରେ ରହୁଛନ୍ତି, କିନ୍ତୁ ପରିଚୟ ତାଙ୍କର ପାକିସ୍ତାନୀ। ଭାରତୀୟଙ୍କୁ ବିବାହ କରିଥିବାରୁ ଦୀର୍ଘ ବର୍ଷ ହେବ ଦୀର୍ଘମିଆଦୀ ଭିସାରେ ବ୍ରହ୍ମପୁରରେ ରହୁଥିଲେ। ହେଲେ ପହଲଗାମ ଆକ୍ରମଣ ପରେ ଯେତେବେଳେ ତାଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଛି, ସେତେବେଳେ ଭାରତ ଛାଡ଼ିବାକୁ ନାରାଜ ରାହିମା ଆରା। କେନ୍ଦ୍ରର ନିର୍ଦ୍ଦେଶ ପରେ ରାହିମାଙ୍କୁ ନୋଟିସ୍ କରିଥିଲା ବ୍ରହ୍ମପୁର ପୋଲିସ। କିନ୍ତୁ କଣ୍ଟ ପୁରି ଯାଇଥିଲେ ମଧ୍ୟ ରାହିମା ପରିବାର ଛାଡ଼ି ପାକିସ୍ତାନ ଯିବାକୁ ପ୍ରସ୍ତୁତ ନୁହନ୍ତି।
ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା? ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ନୋଟିସ ଆସିଛି ତାଙ୍କୁ, ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ।
କେବଳ ରାହିମା ନୁହନ୍ତି, ଓଡ଼ିଶାରେ 12 ଜଣ ପାକିସ୍ତାନୀଙ୍କୁ ଚିହ୍ନଟ କରିଥିଲା ପ୍ରଶାସନ। ମାତ୍ର ଜଣିଏ ପାକିସ୍ତାନୀ ଭାରତ ଛାଡ଼ିଥିବା ବେଳେ ଏବେ ବି 11 ଜଣ ପାକିସ୍ତାନୀ ଓଡ଼ିଶା ଛାଡ଼ି ନାହାନ୍ତି। ସୋରର ରଜିଆ ସୁଲତାନା, ବଲାଙ୍ଗୀରର ଶାରଦା କୁକ୍ରେଜା, କଟକରେ ଥିବା 5 ପାକିସ୍ତାନୀ ମହିଳା ମଧ୍ୟ ଓଡ଼ିଶା ଛାଡ଼ିନଥିବା ସୂଚନା ମିଳିଛି। ସମସ୍ତେ ପାକିସ୍ତାନୀ ହୋଇଥିଲେ ବି ଓଡ଼ିଶାରେ ବାହା ହୋଇ ଦୀର୍ଘ ବର୍ଷ ହେବ ବୋହୂ ଭାବେ ରହିଆସୁଛନ୍ତି। ଅନ୍ୟପଟେ ଦୀର୍ଘମିଆଦୀ ଭିସାରେ ଏମାନେ ଭାରତରେ ଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିଛି ପୋଲିସ। ଏସବୁ ଭିତରେ ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଆଇନମନ୍ତ୍ରୀ। ପାକିସ୍ତାନୀଙ୍କୁ ଦେଶାନ୍ତର କରାଯିବ, କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ କାର୍ଯ୍ୟ କରିବ।
ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ, ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ। ଏକଥାରେ କୌଣସି ଅସୁବିଧା ନାହିଁ।
ପାକିସ୍ତାନୀଙ୍କ ପରେ ପଡ଼ିବ ବାଂଲାଦେଶୀଙ୍କ ପାଳି। ଅନୁପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ବିଜେପି ସରକାରରେ ପ୍ରଶ୍ରୟ ଦିଆଯିବନି ବୋଲି ରୋକଠୋକ୍ କହିଛନ୍ତି ଆଇନମନ୍ତ୍ରୀ। Bureau report, Kanak news.